ଅଦିନିଆ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବେ ପାଗରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଧୀରେ ଧୀରେ ଖରା ବଢ଼ିବାରେ ଲାଗିଥିବା ବେଳେ ପୁଣି କିଛି ଦିନ ପରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଜି ସକାଳୁ ସକାଳୁ ହିଁ ଘନ କୁହୁଡ଼ିର ଆସ୍ତରଣ ଚାରିଆଡ଼େ ଦେଖିବାକୁ ମିଳିଛି। ରାସ୍ତାରେ ଯିବା ଆସିବାରେ ମଧ୍ୟ ସମସ୍ୟା ହେଉଛି। ସେପଟେ ଫସଲ ପାଇଁ ବିପଦ ମଧ୍ୟ ଆଣୁଛି ଏହି ଘନ କୁହୁଡ଼ି। ରବି ଫସଲଠୁ ଆରମ୍ଭ କରି ଆମ୍ବ ପାଇଁ ମଧ୍ୟ ଏହି କୁହୁଡ଼ି ବିପଦ ସାଜୁଛି। ତେବେ ମାର୍ଚ୍ଚ ମାସରେ ଯେତେବେଳେ କି ପାରଦ ବଢ଼ୁଛି, ଖରାର ପ୍ରକୋପ ଦେଖିବାକୁ ମିଳୁଛି, ଗୋଟିଏ ପଟେ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ଆଗକୁ ଯାଇକି ତାପମାତ୍ରା ଆହୁରି ବଢ଼ିବ, କିନ୍ତୁ ଏହାରି ଭିତରେ ସକାଳୁ ସକାଳୁ ଘନ କୁହୁଡ଼ି ଖୋର୍ଦ୍ଧାରେ ଦେଖିବାକୁ ମିଳିଛି। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଖୋର୍ଦ୍ଧାରେ ଏ ଚିତ୍ର। ଅତି କମ୍ ଦୂରତାରୁ ମଧ୍ୟ କିଛି ଦିଶୁନାହିଁ, ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଆଉ ଯଦି ଏଇଭଳି ଯେଉଁ ଅଦିନିଆ କୁହୁଡ଼ି ଆମେ କହିପାରିବା, କାରଣ ପାଗରେ ଯେଉଁ ପରିବର୍ତ୍ତନ ଆସିଛି ଆଉ ଏଇ ଯେଉଁ କୁହୁଡ଼ି ଯୋଗୁଁ ବର୍ତ୍ତମାନ ସମୟରେ ଫସଲ ପାଇଁ ମଧ୍ୟ ଏହା ବିପଦ ଆଣିପାରେ, ଆମ୍ବ ପାଇଁ ମଧ୍ୟ ଏହା ବିପଦ ରହିଛି। ଏସବୁ ଭିତରେ ରାସ୍ତାକୁ ରାସ୍ତା ଦିଶୁନି, ତ ଘନ କୁହୁଡ଼ିରେ କଲବଲ ହେଉଛି ଜନଜୀବନ, ଯାହା ସକାଳୁ ସକାଳୁ ଖୋର୍ଦ୍ଧାରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଉପୁଜିଛି। ଏଥିସହ ହଠାତ୍ ପାଗରେ ଏଭଳି ଗୋଟିଏ ପରିବର୍ତ୍ତନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି, କାରଣ ଶୀତଦିନେ ଆମେ ଘନ କୁହୁଡ଼ି ଦେଖିଥାଉ। ବର୍ତ୍ତମାନ ସମୟରେ ଖରାର ପ୍ରକୋପ ଦେଖିବାକୁ ମିଳିଛି, ଦିନରେ ତାପମାତ୍ରା ଅଧିକ ରହୁଛି, କିନ୍ତୁ ସକାଳୁ ସକାଳୁ ଏଭଳି ଘନ କୁହୁଡ଼ିର ଆସ୍ତରଣ କଲବଲ କରିଛି ଲୋକଙ୍କୁ, କାରଣ ରାସ୍ତା ଦିଶୁନି, କିଛି ବି ଦିଶୁନାହିଁ। ଅତି କମ୍ ଦୂରତାରୁ ମଧ୍ୟ କିଛି ବି ସ୍ପଷ୍ଟ ଦେଖାଯାଉ ନାହିଁ, ଯାହାଫଳରେ ଲୋକମାନେ ଅସୁବିଧା ହେଉଛନ୍ତି। ବିଶେଷ କରି ଗାଡ଼ି ଚଳାଚଳରେ ସମସ୍ୟା ଉପୁଜୁଛି। ସେପଟେ ଏଭଳି ଯେଉଁ ଘନ କୁହୁଡ଼ି ଫସଲକୁ ମଧ୍ୟ ପ୍ରଭାବିତ କରୁଛି।
ଗୋଟିଏ ପଟେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ହେଉଛି ଖରାର ପ୍ରକୋପ ବଢ଼ୁଛି, କିନ୍ତୁ ଏପଟେ କୁହୁଡ଼ାର ଆସ୍ତରଣ ବର୍ତ୍ତମାନ ସବୁଆଡ଼େ ବଢ଼ୁଛି ଏବଂ କୁହୁଡ଼ାକୁ ନେଇ ସମସ୍ତେ ଗୋଟେ ପଟେ ହଇରାଣ ମଧ୍ୟ ହେବା ପାଇଁ ଦେଖିବା ପାଇଁ ମିଳୁଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କୁହୁଡ଼ା ଗୋଟେ ପଟେ ପାଗରେ ପରିବର୍ତ୍ତନର ଲକ୍ଷ୍ୟ ରଖାଯାଉଛି ଏବଂ ବର୍ତ୍ତମାନ କୁହୁଡ଼ା, ଘନ କୁହୁଡ଼ା ଏହି ସମୟରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ଘୃଣା ଇଏ ଆମର ମେନ୍ କଥା ହେଉଛି ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ଇଏ ହେଉଛି ମୁଖ୍ୟ କାରଣ। ବହୁତ ଟିଭିରେ ଆମର ଗଭର୍ଣ୍ଣମେଣ୍ଟ ବି ପ୍ରଚାର ପ୍ରସାର କରୁଛନ୍ତି, ଗଛ ଲଗାଅ, ଗଛ ଲଗାଅ। ମେନ୍ ଗଛ ଲଗାଇବା ନିହାତି ଦରକାର। ଜଣେ ଜଣେ ଯଦି ଆମ ଭାରତର ହୁଅନ୍ତୁ ବା ପୃଥିବୀର, ଯଦି ଜଣେ ଜଣେ ଗଛ ଲଗାଇବେ ତାହେଲେ ବହୁତ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ ଯେଉଁଟାକି ଆମ ଜନସାଧାରଣ ମାନେ ସଚେତନ ନାହାନ୍ତି, ଗଛଟା ଲଗାଇବା କାହାରି ପାଇଁ, ଆଗାମୀ ପିଢ଼ି ପାଇଁ ଆମେ ଲଗାଇବା। ଇଏ ହେଉଛି ବୋଧେ ମୁଁ ଯାହା ଭାବୁଛି, ଇଏ ହେଉଛି ଇଏ ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ ଯେଉଁଟା ହେଇଛି ଗଛ କାଟିବା ସକାଶେ ବୋଧେ ଏଇଆ ହେଇପାରେ। କିନ୍ତୁ ଏଇ ଯେଉଁ କୁହୁଡ଼ି କଥା କହିଲେ, ଆମର କୁହୁଡ଼ି ହେବାରୁ, ଇଏ ଅଦିନିଆ କୁହୁଡ଼ି ହେବାରୁ ଯାନବାହନ ଚଳାଚଳରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଗକୁ ଦେଖାଯାଉନି, ବହୁତ ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି, ହେଉଛି ମଧ୍ୟ। ଆପଣ ଦେଖୁଥିବେ ଇଏ ଏଇଭଳିଆ କୁହୁଡ଼ି ମାର୍ଚ୍ଚ ମାସରେ ହୋଲି ପରେ ଯେଉଁ କୁହୁଡ଼ି ହେଇଛି, ଏ କୁହୁଡ଼ି ବହୁତ କିଛି ବିପଦ ଆଡ଼କୁ ଆମକୁ ଡାକି ନେଉଛି।
ନିହାତି ଭାବରେ ଏଇ ଘନ କୁହୁଡ଼ି ବିପଦ ଆଡ଼କୁ ଡାକି ନେଉଛି। କେମିତି ଦେଖୁଛନ୍ତି ଯେ ଯେତେବେଳେ ଯାତାୟାତ କରୁଛନ୍ତି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ଅଦିନିଆ କୁହୁଡ଼ି ତ ଖରାଦିନେ ଏଭଳି ଦେଖାଯାଉନଥିଲା। ତଥାପି ମୁଁ ଏଠି ଆଜି ଅଟୋ ନେଇଯିବା କଥା, 7ଟା ଜାଗାରେ 9:30ରେ ଟିକିଏ କମିଲା ପରେ ଯାଇପାରିବି, କାହିଁକି ନା ଏଥିରେ ଆକ୍ସିଡେଣ୍ଟ ହେବାର ବହୁତ ଭୟ ରହିଛି। ତଥାପି ବୁଲିବା ଭିତରେ ପ୍ୟାଣ୍ଟ ସାର୍ଟ ବି ଓଦା ହେଇଯାଉଛି, ତେଣୁ ବହୁତ ପ୍ରକାର ବି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେମିତି ଦେଖୁଛନ୍ତି ଯେ ଗୋଟେ ପଟେ କୁହୁଡ଼ା ବର୍ତ୍ତମାନ ପ୍ରବଳ ହେଉଛି ଏବଂ କୁହୁଡ଼ାକୁ ନେଇ ଆପଣ କେମିତି ଦେଖୁଛନ୍ତି ସମସ୍ତ?
ବର୍ତ୍ତମାନ ଏଇ ଗୋଟେ ଅଦିନିଆ କୁହୁଡ଼ି, ୟା ଦ୍ୱାରା ପିଲାମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି। ଏଇଟା ପରୀକ୍ଷା ସିଜିନ୍, ଆମେ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ିବା ଭାରି ଅସୁବିଧା ହେଉଛି। ବର୍ତ୍ତମାନ ପିଲାଙ୍କର 7ଟାରୁ ପରୀକ୍ଷା ଆରମ୍ଭ, ଆମେ ସ୍କୁଲକୁ ଗଲାବେଳକୁ ପିଲାଙ୍କୁ ନେଇକି ଭାରି ମାନେ ଯିବା ବି ବାଟକୁ ଦିଶୁନି, ଏଇଠୁ ମାତ୍ର 50 ମିଟର ବି ଆଗକୁ ଦିଶୁନି। ଏଭଳିଆ ହେବା ଦ୍ୱାରା ଏବଂ ଚାଷୀମାନେ ବହୁତ କ୍ଷତି ସହୁଛନ୍ତି। ବର୍ତ୍ତମାନ କୋବିରେ ପୋକ ବହୁତ, ଫସଲ ବି ବହୁତ ନଷ୍ଟ ହେଉଛି। ୟା ଦ୍ୱାରା ମାନେ ବହୁତ କ୍ଷତି ହେଉଛି। ୟା ପାଇଁ କ'ଣ ପରିବର୍ତ୍ତନ ହେବି, ପାଗର ପରିବର୍ତ୍ତନ ସକାଶେ ଏଭଳିଆ ହେଉଛି।
ନିହାତି ଭାବରେ ଗୋଟେ ପଟେ କୁହାଯାଉଛି ଯେ ପାଗର ପରିବର୍ତ୍ତନ ପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏବଂ ଏ ଫସଲ କରୁଛନ୍ତି, ବର୍ତ୍ତମାନ ଫସଲର ଅବସ୍ଥା କ'ଣ ହେବ ଏଇ ଯେଉଁ କୁହୁଡ଼ି ବର୍ତ୍ତମାନ ଲାଗି ରହିଛି?
ଏହା କହିଲେ ମାନେ ଏଭଳିଆ ପରିସ୍ଥିତି ଆସୁଛି, ମାନେ ଚାଷୀ ପଇସା ଖର୍ଚ୍ଚ କରୁଛି କିନ୍ତୁ କୌଣସି ଜିନିଷର ଲାଭ ପାଉନି। କେବଳ ଏ କୁହୁଡ଼ି ଲାଗି ନା ଆଉ କେଉଁଥିପାଇଁ ଆମେ କିଛି ଏଇଟା ଜାଣିପାରୁନୁ।
ଯଦି ଏଭଳି ଭାବରେ କୁହୁଡ଼ି ଲାଗି ରହେ, ତେବେ ନିହାତି ଭାବରେ କେଉଁଠି ନା କେଉଁଠି ସାଧାରଣ ଜନସାଧାରଣଠୁ ଆରମ୍ଭ କରି ଯେଉଁ ଚାଷୀ କୂଳ ମଧ୍ୟ ହଇରାଣ ହେବାର ଆଶଙ୍କା ସୃଷ୍ଟି କରିଛି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।